ନେଇଥିଲି କି 2.5 ବର୍ଷ ରାୟଗଡ଼ା ଜିଲ୍ଲାରେ ରହିବି, 2.5 ବର୍ଷ କୋରାପୁଟ ଜିଲ୍ଲାରେ ରହିବି। 2.5 ବର୍ଷ ସରିଲାନି। ଏବେ 2-3 ମାସ ପରେ ମୁଁ ଜୟପୁରରେ ଘର ବୁଝାଯାଉଛି। ଏଇଠି ଜୟପୁରରେ ନେକ୍ସଟ 2.5 ବର୍ଷ ମୋର ବେସ୍ ରହିବ, ଯାହାକି କୋରାପୁଟର ଆମ ସଂଗଠନ ଦାୟିତ୍ୱ, ଲୋକଙ୍କର ସମସ୍ୟା, ଆମ ପାର୍ଲାମେଣ୍ଟାରୀ କାମ ଗୁଡ଼ାକ ଜୟପୁର ବେସ୍ ରହିକିରି ମୁଁ ଆରମ୍ଭ କରିବି 3-4 ମାସ। ଜୟପୁର ପ୍ରସଙ୍ଗରେ ବି ଚାରି ପାଞ୍ଚଟା ପ୍ରସ୍ତାବ ମୁଁ ଉଠେଇଥିଲି ପାର୍ଲାମେଣ୍ଟରେ। ସେ ହେଉଛି ଜୟପୁର ବୋରିଗୁମା ହାଇୱେଟା, ସେଇଟା ବାରମ୍ବାର ମୁଁ ଉଠେଇଥିଲି। ଆଜି ନିଜେ ଦେଖି ଆସିଛି, କିଛି ଗୋଟେ ଷ୍ଟ୍ରେଚ୍ ରହିଯାଇଛି। ସେଇଟା ଏଇ ପାର୍ଲାମେଣ୍ଟ ସେସନ୍ରେ ମୁଁ ଅଲରେଡ଼ି କ୍ୱେଶ୍ଚିନ୍ ପୁଟଅପ୍ କରିଦେଇଛି, ସେଇଟା ଉଠାଯିବ। କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର, ତା ପାଇଁ ମୁଁ ବିଭିନ୍ନ ପ୍ରୟାସ କଲା ପରେ ଗୋଟେ ଲାଷ୍ଟ ଅଟକଣି ରହିଯାଇଛି, ଗୋଟେ ଖୁଣ୍ଟ ରହିଯାଇଛି, ଯେଉଁଟା 32 ଲାକ୍ସର ପେମେଣ୍ଟ ଥିଲା। ସେ ନାଲକୋ CSR ଫଣ୍ଡରେ ଆମେ ଆପ୍ରୁଭ୍ କରେଇଛୁ। କାଲି ପେମେଣ୍ଟ ଯାଇଛି। 15-20 ଦିନ ଭିତରେ ତାଙ୍କେ ଖୁଣ୍ଟ ହଟେଇବେ ଆଉ ଏଇ ସେସନ୍ ମାନେ ଭିତରେ 2-3 ମାସ ଭିତରେ ସେ ଉଦ୍ଘାଟନ ହେବ। ଆମ ଏୟାରପୋର୍ଟଟା ବହୁତ ଦିନ ରହିଯାଇଥିଲା। ସେଇଟା ମୋତେ ଆଶ୍ୱାସନ ଦେଇଥିଲେ କି 3 ମାସ ଭିତରେ ଜବାବ ଦେବେ। ଜୟପୁର ଉଡ଼ାନ ଏୟାରପୋର୍ଟ ଏଇ ପାର୍ଲାମେଣ୍ଟ ସେସନରେ ମନ୍ତ୍ରୀକୁ ପଚାରିବି, ସେ ମନ୍ତ୍ରୀ ନିଜେ ଜୟପୁରବାସୀକୁ ତାଙ୍କେ ଜବାବ ଦିଅନ୍ତୁ କି କ'ଣ ହେଇଛି। ଜୟପୁର ବାଇପାସ୍ ଆପଣ ଯଦି ଦେଖିଥିବେ, 100 କୋଟି ଯେଉଁ ଆପ୍ରୁଭ୍ ହେଇଛି, ସେଇଠି ଖାସ କରି ଲେଖାଯାଇଛି କି MP, MLA ତାଙ୍କେ ବାରମ୍ବାର ଡିମାଣ୍ଡ କରୁଛି ହେଇଛି, ସେଇଟା ଗୋଟେ ସକ୍ସେସ୍ ଭାବୁଛୁ। ଜଗନ୍ନାଥ ସାଗର ଲେକ୍ ହେଉଛି ମୋ ଫିଫ୍ଥ ଜିନିଷ ଯେଉଁ ପ୍ରାୟୋରିଟିରେ ଅଛି। ଏଇଟା ଯାହା ବି ଏବେ ପର୍ଯ୍ୟନ୍ତ ଫଣ୍ଡିଂ ଅଛି, ମୁଁ ଫେରିଲା ପରେ ଦେଖିବି। ଯଦି କେନ୍ଦ୍ର ସରକାର ବି ଯଦି ନ ସାହାଯ୍ୟ ମିଳିବ, ନାଲକୋ, HAL ନହେଲେ ବିଭିନ୍ନ କମ୍ପାନୀରୁ CSR funding ତରଫରୁ ତାକୁ କେମିତି କ୍ଲିନ୍ କରିକିନା ତାକୁ ଗୋଟେ ଟୁରିଷ୍ଟ ପ୍ଲେସ୍ କେମିତି ବନେଇ ପାରିବ, ତାର ଆମର ପ୍ରୟାସ ରହିବ। ତା ସାଥେ ସାଥେ MP LAD fund ଆପଣ ଦେଖିବେ, ଫର୍ଷ୍ଟ ଇୟର୍ ଯେଉଁ 5 କୋଟି ଏପ୍ରୁଭ୍ ଥିଲା, ତା ଭିତରେ ଜୟପୁର ବ୍ଲକ ପାଇଁ 20 ଲକ୍ଷ, ବୋରିଗୁମା ବ୍ଲକ ପାଇଁ 30 ଲକ୍ଷ, ଜୟପୁର ମ୍ୟୁନିସିପାଲିଟି 24 ଲକ୍ଷ, 74 ଲକ୍ଷ ଟଙ୍କା ସର୍ବାଧିକ ଜୟପୁର ପାଇଁ ଆଲୋକେଟ୍ ହେଇଛି। ମାତ୍ର ତା କାମ ବହୁତ ଲେଟ୍ରେ ଚାଲିଛି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ମ୍ୟୁନିସିପାଲିଟି ଯାହା ବି ଆପଣ କହିବେ, ବାରମ୍ବାର ଫଲୋଅପ୍ କରୁଛି। ଯଦି ଏ କାମ ସରିଲେ ଲୋକ ଜାଣିପାରିବେ, ଆମେ ଚେଷ୍ଟା କରିବୁ। ତା ଅଲାବା ଆଉ ଯଦି କିଛି ସମସ୍ୟା ଥିବ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।